ମୋର ବାପା ବଲୁରିଆ ହାଇସ୍କୁଲରେ ପାଠ ପଢୁଥିଲେ, ପଟ୍ଟାମୁଣ୍ଡେଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଆଗରୁ ସେଟା କଟକ ଜିଲ୍ଲା ଥିଲା। ଗୋଟେ ନର୍ମାଲ, ବେଶୀ ବଡ଼ ପରିବାର ନୁହଁ, ଛୋଟ ମଧ୍ୟାହ୍ନ ବର୍ଗର ପରିବାର। କଷ୍ଟ କରିକି ପାଠ ପଢ଼ିଲେ ସେ। ତାଙ୍କଠୁ ମୁଁ ରେଭେନ୍ସ ୱାର୍ଡଟା ଆଗେ ଶୁଣିଥିଲି, କାହିଁକି ସେ ରେଭେନ୍ସ କଲେଜରେ ପାଠ ପଢ଼ିଥିଲେ। ଗାଁ ସ୍କୁଲରୁ ଆସିଲେ ରେଭେନ୍ସ କଲେଜକୁ। ତାପରେ ସେ ଏସ୍ସିବିରେ ମେଡିକାଲ ପାଠ ପଢ଼ିଲେ ଆଉ ଚାକିରି କରିଥିଲେ। ସୋ ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲି, ମୁଁ ବାପାଙ୍କୁ କହିଲି କି ବାପା, ମୁଁ ଆର୍ଟ୍ସ ପଢ଼ିବି। ସେତେବେଳେ ଆପଣମାନେ ଜାଣନ୍ତି, 30 ବର୍ଷ ପୂର୍ବରୁ ଝିଅଟି ଭଲ ପାଠ ପଢ଼ିଲେ କି ପୁଅଟି ଭଲ ପାଠ ପଢ଼ିଲେ କ'ଣ ଡାକ୍ତର ହବ କି ଇଞ୍ଜିନିୟର ହବ? ଆର୍ଟ୍ସ ପଢ଼ିବ? ପୁରା ଶକ୍ ହେଇଗଲେ ଆମର ପରିବାର ଲୋକମାନେ। କିନ୍ତୁ ବାପା ଜଣେ ଥିଲେ ଯିଏ କହିଲେ, ହଁ ପଢ଼, କିଛି ଅସୁବିଧା ନାହିଁ, ପଢ଼, ଭଲ ପାଠ ପଢ଼। ମୋତେ ଏନକରେଜ କଲେ। ତାପରେ ମୋର 11th 12th ସରିଲା। 12th standard ପରେ ମୁଁ କହିଲି ବାପାଙ୍କୁ କି ମୁଁ ଯିବି ଦିଲ୍ଲୀରେ ପାଠ ପଢ଼ିବା ପାଇଁ। ଆହୁରି ବି ବଡ଼, କାହିଁକି ଆମ ଘରୁ କେହି ଦିଲ୍ଲୀରେ ପାଠ ପଢ଼ିନଥିଲେ କି ଏମିତି ଆର୍ଟ୍ସରେ କେହି ଆଗକୁ ଯାଇନଥିଲେ। ବାପା କହିଲେ, ହଉ ଠିକ୍ ଅଛି, ଯିବା। ଆମେ 2 ଜଣ 1993ରେ ଦିଲ୍ଲୀ ଗଲୁ କଲେଜ ଆଡମିସନ୍ ପାଇଁ। ତ ସେତେବେଳେ ଆମେ ରହିଥିଲୁ, ମୋତେ ମନେ ଅଛି ଏବେ ବି, ଗ୍ରୀନ୍ ପାର୍କରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତାର ଗେଷ୍ଟ ହାଉସରେ। ତ ସେଠି ଆଉ ଜଣେ ଲୋକ ଭେଟିଲେ ବାପାଙ୍କୁ ଆଉ ପଚାରିଲେ କି, ସେ ଜାଣିପାରିଲେନି କି ମୁଁ ବି ପଛରେ ଠିଆ ହେଇଛି। ସେ ବାପାଙ୍କୁ ପଚାରିଲେ, "क्यों आए हो?" ହିନ୍ଦୀରେ, କାହିଁକି ଆସିଛ? ତ ବାପା କହିଲେ, ଏମିତି ଝିଅର ପାଠ ପଢ଼ା ଅଛି, ସେ ଚାହୁଁଛି କଲେଜରେ ପାଠ ପଢ଼ିବ ଏଠି। ତ ସେ ଲୋକଟି କହିଲେ, ସେ ଭଦ୍ର ଲୋକଟି କହିଲେ, "अरे, लड़की को पढ़ाओगे, क्या करेगी, कलेक्टर बनेगी क्या?" ଏମିତି କହିଲେ। ସୋ ମୋ ବାପା ଏପଟ ସେପଟ କିଛି ଦେଖିଲେ ନାହିଁ, ଆରାମରେ କହିଲେ, "हाँ, बन भी सकती है।" ମାନେ ହେଇପାରେ। ସେ ଲୋକଟି ପଚାରିଲେ, ଝିଅକୁ ପଢେଇକି କ'ଣ କରିବ, କଲେକ୍ଟର ହବ କି ଝିଅ, କାହିଁକି ଏତେ ପଇସା ବର୍ବାଦ କରିବ? ମୋ ବାପା କହିଲେ, "हाँ, बन भी सकती है।" ମାନେ ସମ୍ଭବ ବି, ଏଇଟା ବି ହେଇପାରେ। ମତେ ସେ କଥାଟି ସବୁବେଳେ ମନେ ମୁଁ ରଖେ ଆଉ ଅନ୍ୟ ଝିଅମାନଙ୍କୁ ବି କୁହେ କି ହଁ, ହେଇପାରେ, ସମ୍ଭବ ଅଛି, ସବୁ କିଛି ସମ୍ଭବ ଅଛି। ଆପଣମାନେ କେବେ ଭାବିବେ ନାହିଁ କି ନା, ମୁଁ ଝିଅ ପିଲାଟି ବୋଲି ଏଇଟା କରିପାରିବିନି। ସୋ ଆଜି ମୋର ବାପା ମା, ମୋର ଗୁରୁଜନ, ମୋର ଟିଚର୍ସ, ସେଇମାନଙ୍କ ପାଇଁ ମୁଁ ଆଜି ଏଇଠି ଠିଆ ହେଇଛି। ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଉ ପ୍ରତ୍ୟେକ ଝିଅ ପିଲା ଯିଏ ଏଠି ଅଛନ୍ତି, ସ୍କୁଲର ଛାତ୍ରୀମାନଙ୍କୁ ମୁଁ କହୁଛି, ତମମାନେ ସବୁ ନିଜ ନିଜ ଜୀବନର ଗୋଟେ ଗୋଟେ ଅପ୍ସରା। ନିଜକୁ ଭାବିବ କି କିଛି ବି ଆମେ କରିପାରିବୁ ଆଉ ଆଗକୁ ବଢ଼ିବ। ସମସ୍ତେ ତାଙ୍କୁ ସପୋର୍ଟ କରିବା ପାଇଁ ଅଛନ୍ତି। ସପୋର୍ଟ ନ ବି ମିଳିଲେ ଭଗବାନ ଅଛନ୍ତି, ଆପଣ ନିଶ୍ଚୟ ସପୋର୍ଟ ପାଇବେ। ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ମୋତେ ଏଠି ଡାକିଥିବାରୁ ମୁଁ ଧନ୍ୟବାଦ କରୁଛି। ବନ୍ଦେ ଉତ୍କଳ ଜନନୀ।